ହାଏ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିତ ଏବେ ଏବେ ଗୋଟେ ନୂଆ ନ୍ୟୁଜ୍ ବି ଶୁଣିବାକୁ ପାଇଥିବେ କିମ୍ବା ମୋବାଇଲ ଚଳାଉଥିବା ସମୟରେ ଏକ ଯୁବକଙ୍କ ହାତରୁ ମୋବାଇଲ ବ୍ଲାଷ୍ଟ ହେଇଥିଲା ଆଉ ତାଙ୍କର ପେଟ ଆଉ ହାତ ଆଘାତ ପଡ଼ିଥିଲା ଆଉ ସେ ବଡ଼ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ତ ଆପଣମାନେ ବି କେବେ ନା କେବେ ଭାବୁଥିବେ କି ଯଦି ଆମ ସହିତ ସେମିତି ମୋବାଇଲ ବ୍ଲାଷ୍ଟ ହେଇଯାଏ, ତାହେଲେ ଆମେ କରିବୁ କ'ଣ କିମ୍ବା ବ୍ଲାଷ୍ଟ ନ ହେବା ପାଇଁ କରିବୁ କ'ଣ? ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ଦେଖନ୍ତୁ। କିଛି ଟ୍ରିକ୍ କହିବି, ଯାହାଦ୍ୱାରା ଆପଣଙ୍କ ବ୍ୟାଟେରୀ ଲାଇଫ୍ ବି ଭଲ ହେଇପାରିବ, ଆପଣଙ୍କ ମୋବାଇଲ କେବେ ବି ଆପଣଙ୍କ ହାତରେ ବ୍ଲାଷ୍ଟ ହେବ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତେଶ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ସବସ୍କ୍ରାଇବ୍ କରନ୍ତୁ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଫ୍ରେଣ୍ଡସ୍, ସେଠି ମୁଁ କହି ରଖୁଛି, ମୋବାଇଲ ଚଲାଇବା ସମୟରେ କିଛି ରୁଲ୍ ରେଗୁଲେସନ୍ ପାଳନ ଯଦି ଆପଣ କରନ୍ତି, ତାହେଲେ ଆପଣଙ୍କ ମୋବାଇଲ ବି ହିଟିଂ ପ୍ରୋବ୍ଲେମ୍ ଦେଖେଇବ ନାହିଁ, ବ୍ୟାଟେରୀ ଲାଇଫ୍ ବି ବହୁତ ବଢ଼ିଆ ରହିବ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, ଆପଣଙ୍କ ହାତରୁ କେବେ ମୋବାଇଲ ବ୍ଲାଷ୍ଟ ହେବ ନାହିଁ। ତ ଚାଲନ୍ତୁ, ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ଭିଡ଼ିଓ ଟିକେ ଆସିବା ଲେଟ୍ ହେଇଗଲା, I am sorry. ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫାଷ୍ଟ ଅଫ୍ ଅଲ୍ ଏଠି ମୁଁ ଫ୍ରେଣ୍ଡସ୍ ଆପଣ ସମସ୍ତଙ୍କୁ କହି ରଖୁଛି, ମୋବାଇଲ ତ ଆପଣମାନେ ସମସ୍ତେ ୟୁଜ୍ କରୁଥିବେ, ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍, ଆପଣ ବି ସେଇ ମୋବାଇଲରୁ ହିଁ ଏ ଭିଡ଼ିଓକୁ ଦେଖୁଥିବେ। ତ ଫ୍ରେଣ୍ଡସ୍, ଆପଣ କେବେ ନୋଟିସ୍ କରିଛନ୍ତି ଆପଣ ମୋବାଇଲ ହିଟିଂ ପ୍ରୋବ୍ଲେମ୍ ହୁଏ? ତ ହିଟିଂ କ'ଣ ପାଇଁ ହୁଏ, ସମ୍ପୂର୍ଣ୍ଣ ଭାବେ ଭିଡ଼ିଓରେ ଜାଣିନେବା। ତ ଫ୍ରେଣ୍ଡସ୍, କହି ରଖୁଛି, ଆପଣଙ୍କ ମୋବାଇଲରେ ଯେବେ 5ରୁ 10% ଚାର୍ଜ ତଳକୁ ରହୁଛି କିମ୍ବା 10%ରୁ ଚାର୍ଜ ତଳକୁ ରହୁଛି, ଆପଣଙ୍କୁ ଅନୁରୋଧ, ଆପଣ ଏ ମୋବାଇଲ ୟୁଜ୍ କରନ୍ତୁ ନାହିଁ। ଫାର୍ଷ୍ଟ ଚାର୍ଜ ବସାନ୍ତୁ, ତାପରେ ୟୁଜ୍ କରନ୍ତୁ। ନଚେତ ଆପଣଙ୍କ ମୋବାଇଲ ହିଟିଂ ହେଇପାରେ ଆଉ ହିଟ୍ ଦ୍ୱାରା ଆପଣଙ୍କ ମୋବାଇଲ ବି ବ୍ଲାଷ୍ଟ ହେଇପାରେ। ସେକେଣ୍ଡ ରୁଲ୍ଟି ଆସୁଛି, ଯଦି ଆପଣଙ୍କ ମୋବାଇଲରେ ରାତି ସାରା କେବେ ବି ଚାର୍ଜ ବସାନ୍ତୁ ନାହିଁ। 100% ପରେ ବି ବ୍ୟାଟେରୀ ଲାଇଫ୍ ପ୍ରତି ଟିକେ ବିପଦ ଆସିପାରେ। ଯଦି ଆପଣ ଫୁଲ୍ ନାଇଟ୍ ଚାର୍ଜ ବସେଇକି ରଖୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲ ବି ହିଟିଂ ପ୍ରୋବ୍ଲେମ୍ ଦେଖେଇପାରେ। ଥାର୍ଡ଼ରେ ଫ୍ରେଣ୍ଡସ୍ କହି ରଖୁଛି, ଆପଣ ଜିନ୍ସ ପ୍ୟାଣ୍ଟ ତ ନିଶ୍ଚିତ ପିନ୍ଧୁଥିବେ। ଜିନ୍ସ ପ୍ୟାଣ୍ଟ ଭିତରେ ମୋବାଇଲ ଅଧିକ ସମୟ, ମାନେ ଜିନ୍ସ ପ୍ୟାଣ୍ଟ ଭିତରେ ଅଧିକ ସମୟ ମୋବାଇଲ ରଖନ୍ତୁ ନାହିଁ। ମିନିମମ୍ 2ରୁ 3 ଘଣ୍ଟା ପରେ ନିଶ୍ଚିତ ମୋବାଇଲ ବାହାରକୁ କାଢ଼ନ୍ତୁ, ତାପରେ ରଖନ୍ତୁ, ନଚେତ ମୋବାଇଲ ହିଟିଂ ପ୍ରୋବ୍ଲେମ୍ ଦେଖେଇପାରେ। ତାପରେ ଫ୍ରେଣ୍ଡସ୍, କହି ରଖୁଛି, ଆପଣ ଚାର୍ଜ ବସେଇ ମୋବାଇଲ ୟୁଜ୍ କରନ୍ତୁ ନାହିଁ, ସେଠି ବି ହିଟିଂ ପ୍ରୋବ୍ଲେମ୍ ଦେଖାଇପାରେ। ଆଉ ଯେଉଁ ଜାଗାରେ ଗରମ ଅଛି କିମ୍ବା ହିଟ୍ ଅଛି, ଆପଣ ସେ ଜାଗାରେ ବି ମୋବାଇଲ ୟୁଜ୍ କରନ୍ତୁ ନାହିଁ, ସେଠି ବି ହିଟିଂ ପ୍ରୋବ୍ଲେମ୍ ଦେଖାଇପାରେ। ଫାଷ୍ଟ ଅଫ୍ ଅଲ୍ ଫ୍ରେଣ୍ଡସ୍, କହି ରଖୁଛି, ଯଦି ବାଇଚାନ୍ସ ବି ଆପଣଙ୍କ ମୋବାଇଲ ଅଧିକ ସମୟ ଆପଣ ୱାର୍କ କରୁଛନ୍ତି କିମ୍ବା ମୋବାଇଲରେ ଅଧିକ ସମୟ କାମ କରୁଛନ୍ତି, ସେଠି ପ୍ରତି ଧ୍ୟାନ ରଖନ୍ତୁ ଯେମିତି ଆପଣଙ୍କ ମୋବାଇଲ ହିଟ୍ ନ ହେବା ଦରକାର, ନଚେତ ଆପଣଙ୍କ ମୋବାଇଲ ହିଟ୍ ଦ୍ୱାରା ବ୍ଲାଷ୍ଟ ବି ହେଇପାରେ। ତା ସହିତ ଫ୍ରେଣ୍ଡସ୍, ସେଠି ଆଉ ଗୋଟିଏ ଆପଣଙ୍କୁ ବି ମାନେ ୱାର୍କ କହି ରଖୁଛି, ଯଦି ବି ଆପଣ ମୋବାଇଲ ଆଣ୍ଡ୍ରଏଡ଼୍ କିମ୍ବା ସ୍ମାର୍ଟଫୋନ୍ ଯଦି ଆପଣଙ୍କ ଟିଭି କିମ୍ବା ଆପଣଙ୍କ ରେଡ଼ିଓ କିମ୍ବା ଆପଣ ଯେକୌଣସି ଇଲେକ୍ଟ୍ରିକାଲ ମେସିନ୍, ଫ୍ରିଜ୍ ଉପରେ ରଖୁଛନ୍ତି, ପ୍ଲିଜ୍ ସେଇଟା ବି କରନ୍ତୁ ନାହିଁ, ଯାହାଫଳରେ କି ଆପଣଙ୍କ ବ୍ୟାଟେରୀ ବି ପ୍ରୋବ୍ଲେମ୍ ଦେଖାଇପାରେ, ଯାହାଫଳରେ ଆପଣ ମୋବାଇଲ ହିଟିଂ ହେଇପାରେ। ହିଟିଂ ଦ୍ୱାରା ହିଁ ବ୍ୟାଟେରୀ ବ୍ଲାଷ୍ଟ ହେଇଥାଏ। ଯଦି ଏଇ ପାଞ୍ଚଟି ଜିନିଷ ଆପଣ ପାଳନ କରନ୍ତି, ତାହେଲେ ଆପଣଙ୍କ ମୋବାଇଲ କେବେ ବି ହିଟିଂ ହେବ ନାହିଁ ଆଉ ହିଟିଂ ନହେଲେ ବ୍ଲାଷ୍ଟ ହେବ ନାହିଁ ଆଉ ଆପଣଙ୍କର ମୋବାଇଲ ବି ବ୍ୟାଟେରୀ ଲାଇଫ୍ ବହୁତ ବଢ଼ିଆ ରହିବ। ଆଶା କରୁଛି ଆପଣମାନେ ନିହାତି ଭାବେ ବୁଝିପାରିଥିବେ। ଏଇ କିଛି ଜିନିଷକୁ ପାଳନ କରନ୍ତୁ, ଆପଣଙ୍କ ମୋବାଇଲ ଫାର୍ଷ୍ଟ କ୍ଲାସ୍ ରହିବ, ବ୍ଲାଷ୍ଟ ହେବାର ଚାନ୍ସ ନାହିଁ। ଯେମିତି ଗରମ ଦିନରେ ଟିକେ ଅଧିକ ବ୍ଲାଷ୍ଟ ହେବାର ଚାନ୍ସ ରୁହେ, ତା ପ୍ରତି ଧ୍ୟାନ ରଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।